Good morning children, online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ କବିତା ପଢ଼ିବା, ଶିକ୍ଷା ଦୀକ୍ଷା, ଯାହାକୁ ଲେଖିଛନ୍ତି ବୈଷ୍ଣବ ପାଣି। ବୈଷ୍ଣବ ପାଣି ଜନ୍ମ ହେଉଛି 1882, 1956ରେ ମୃତ୍ୟୁ। ମାହାଙ୍ଗା ଅଞ୍ଚଳର କୋଠପଦା, ମାହାଙ୍ଗାର କୋଠପଦା। ପ୍ରସିଦ୍ଧ ଗୀତିନାଟ୍ୟ ସ୍ରଷ୍ଟା ବୈଷ୍ଣବ ପାଣି 1882ରୁ 1956 କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରି ଯାଇଛନ୍ତି। ତାଙ୍କ ରଚନାର ଲାଳିତ୍ୟ ଆଉ ଉପଯୁକ୍ତ ଶବ୍ଦ ସଂଯୋଜନା ଯୋଗୁଁ ତାଙ୍କୁ ଗଣକବି ବୋଲି ଉପାଧି ଦିଆଯାଇଛି ବା ଗଣକବି ଭାବରେ ସେ ଓଡ଼ିଆ ସାହିତ୍ୟରେ ପରିଚିତ। ତାଙ୍କ ବହି ନାଁ ଆମେ ଦେଖିବା, ବିଭିନ୍ନ ଗୀତିନାଟ୍ୟ ବହି ସେ ଲେଖିଛନ୍ତି: ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, ଦକ୍ଷ ଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଏହି କବିତାଟି ଆମେ ଦେଖିବା, ତାଙ୍କର ରାମ ବନବାସରୁ ଆସିଛି। ଏଥିରେ କବିତାରେ ପୁତ୍ର, ପିତା ପୁତ୍ର, ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀ ପ୍ରତିଭକ୍ତି ଓ ଭଗବତ ପ୍ରେମର ମହିମା ଏଥିରେ ବର୍ଣ୍ଣିତ ହେଇଅଛି। ପିଲାମାନେ, ଆମେ ଆରମ୍ଭ କରିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନର ଆଉ ନ ପଡ଼। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ର ପିତା ସ୍ନେହ କେଡ଼େ, ପୁତ୍ର ବିନା ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଅତି ସୁନ୍ଦର ରାଗିଣୀଯୁକ୍ତ କବିତା, ଯାହାକୁ ଲେଖିଛନ୍ତି ଗଣକବି ବୈଷ୍ଣବ ପାଣି। ଗଣକବି ବୈଷ୍ଣବ ପାଣି ଯେଉଁ ଗୀତିନାଟ୍ୟକାର, ତାଙ୍କ ଗୀତିନାଟ୍ୟରେ ମଧ୍ୟ ସମାଜ ସଚେତନତା ଦେଖାଯାଏ। ମଦ ବିଷୟରେ ସେ ଥରେ ଗୋଟେ ଲେଖିଥିଲେ ଯେ, ଛି ଛି ମଦ ପିଇବି ନାହିଁ ମୁଁ, କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ଆଉ ଗୋଟେ କବିତାରେ ସେ ନିଜର କ'ଣ କରିଛନ୍ତି ନା ସମାଜ ସଚେତନତା ମଧ୍ୟ ତା ଦେହରେ ପ୍ରକାଶ ପାଇଛି। ଗୋଟେ ହେଉଛି ଧିତି କି ଧିତି ହେଲା ପ୍ରବଳ, ଟଙ୍କାରେ କିଲେ ଚାଉଳ, ଏମିତି ଗୋଟେ ସେ ଲେଖିଥିଲେ। ସେଥିରୁ ତାଙ୍କର ସମାଜ ସଚେତନତା ଦେଖାଯାଏ। ଆମେ ଦେଖିବା, ଏଇଟା ହେଉଛି ରାମ ବନବାସ କାହାଣୀର ପର କଥା। ଆମେ ଜାଣିଛନ୍ତି ଯେ ରାମାୟଣରେ ପିତୃସତ୍ୟ ପାଳନ କରି ରାମ, ଲକ୍ଷ୍ମଣ, ସୀତା 14 ବର୍ଷ ବନବାସ ଯାଇଥିଲେ। ବନବାସ ଯିବା ପରେ ସେତେବେଳେ ତାଙ୍କର ଭରତ ମାମୁଁ ଘରେ ଥିଲେ। ଭରତ ଯେତେବେଳେ ମାମୁଁ ଘରେ ଆସି ଶୁଣିଲେ ଯେ ରାମ 14 ବର୍ଷ ବନବାସ ଯାଇଛନ୍ତି, ସେ ତାଙ୍କୁ ଫେରାଇ ଆଣିବା ପାଇଁ ଚାହିଁଲେ। କିନ୍ତୁ ଯେତେବେଳେ ସେ ଗଲେ, ଚିତ୍ରକୂଟରେ ଯାଇ ପହଞ୍ଚିଲେ ଶବର ରାଜାଙ୍କ ସାହାଯ୍ୟରେ, ସେଠି ରାମ କିନ୍ତୁ ଆଉ ଅଯୋଧ୍ୟାକୁ ଫେରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ପିତୃସତ୍ୟ ପାଳନ କରି ସେ କହିଲେ 14 ବର୍ଷ ବନବାସରେ ରହିବେ। ଏବଂ ଭରତଙ୍କର ନିଷ୍ଠା ତ୍ୟାଗ ଦେଖି ସେ କ'ଣ କଲେ, ତାଙ୍କର ପାଦୁକା ଦୁଇଟି ଦେଲେ ଏବଂ ତାକୁ ଆଣି ସେ କ'ଣ କଲେ, ନନ୍ଦୀଗ୍ରାମରେ ସିଂହାସନ ସ୍ଥାପନ କରି ରାମଙ୍କର ସେବକ ପ୍ରାୟ ରାଜକାର୍ଯ୍ୟ ସମ୍ଭାଳିଲେ। ଏଇ କଥା ଆମେ ଦେଖିବା, ରାମାୟଣରେ ଆମେ କ'ଣ ଶିଖିବା? ରାମାୟଣ ପ୍ରକୃତରେ ଶିଖିବା ଯେ ଭାଇ ଭାଇର ସ୍ନେହ ଅଲଗା କେଉଁଠି ନାହିଁ। ମହାଭାରତରେ ଆମେ ଦେଖିବା ନା ଭାଇ ଭାଇ ଭିତରେ ରାଜ୍ୟ ପାଇଁ ଯୁଦ୍ଧ ଲାଗିଛି, କିନ୍ତୁ ରାମାୟଣରେ ଦେଖିବା ରାଜ୍ୟ ପାଇଁ ବରଂ ଭାଇ ଭାଇରେ ଅଧିକ ସ୍ନେହ ଅଛି। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଆମେ କ'ଣ କରିବା ନା ପିତୃଭକ୍ତି ଶିକ୍ଷା କରିବା। କେଉଁଠୁ ନା ରାମାୟଣରୁ। ପିତାଙ୍କୁ କେମିତି ଭକ୍ତି କରାଯାଏ, ପିତୃଭକ୍ତି, ସେଇ କଥାଟା ରାମାୟଣରୁ ଶିକ୍ଷା କରିବା। ଦୀକ୍ଷା କର ଏହି ନୀତି, ଏହି ନିୟମ ବା ନୀତିକୁ ତୁମେ ଗ୍ରହଣ କର, ଦୀକ୍ଷା କର। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଆମେ ଭିକ୍ଷା କରିବା ପଛେ ସତ୍ୟ ବାଟ କେବେ ଛାଡ଼ିବା ନାହିଁ। ଯେତେ କଷ୍ଟ, ଯେତେ ବିପଦ ଆସୁ ପଛେ ଆମେ ସତ୍ୟ ବାଟରୁ କେବେ ହୁଡ଼ିବା ନାହିଁ, ସତ୍ୟ ବାଟ ଛାଡ଼ିବା ନାହିଁ। ସବୁବେଳେ ସତ କଥା କହିବା, ସତ୍ୟ ବାଟରେ ରହିବା। କହନ୍ତି ସତ୍ ଥିଲେ ଭାତ ମିଳିବ। ତେଣୁ କବି କହିଛନ୍ତି, ଭିକ୍ଷା କର ପଛେ ସତ ବାଟ ନ ଛାଡ଼। ଆମେ ଯେତେ ବିପଦ ଆସୁ, ଦୁଃଖ ଝଡ଼ ଝଞ୍ଜା ଆସୁ, ଆମେ କେବେ କ'ଣ ହେବା ନା ସତ୍ୟ ବାଟରୁ ଓହରିଯିବା ନାହିଁ। ସତ୍ୟ ପଥରେ ସବୁବେଳେ ରହିବା, ସତ୍ ମାର୍ଗରେ ରହିବା, ସତ୍ ପଥରେ ଜୀବିକା ଅର୍ଜନ କରିବା, ସବୁବେଳେ ସତ କଥା କହିବା। ଭାଇ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନର ଆଉ ନ ପଡ଼।
ଏଠି ଭାଇ ଭାଇରେ ସ୍ନେହ କେବଳ ସେଇ ରାମାୟଣରେ ଅଛି। ଆମେ ଦେଖିବା ଚାରି ଭାଇ ଯେଉଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ଭାଇଙ୍କ ଭିତରେ ଅପାର ସ୍ନେହ ଥିଲା। ପରସ୍ପରକୁ ସେମାନେ ସ୍ନେହ କରୁଥିଲେ, ଭକ୍ତି କରୁଥିଲେ, ରାମଙ୍କୁ ସମସ୍ତେ ମାନୁଥିଲେ। ତେଣୁ ଭାଇ ଭାଇରେ ସ୍ନେହ କେବଳ ରାମାୟଣରେ ଅଛି। କେମନ୍ତେ ଦେଖିଲ କହ, କେମନ୍ତେ ହେଉଛି କିପରି ଦେଖିଲ କୁହ, ବୃଥା ଅହଙ୍କାରେ ନର ଆଉ ନ ପଡ଼। ନର ହେଉଛି ମଣିଷ। ଏଠି ଆମେ ଦେଖିବା ମଣିଷମାନେ ବୃଥା ଗର୍ବ ଅହଙ୍କାର ହେଉଛି ଗର୍ବ। ବୃଥା ଅହଙ୍କାରର ଗର୍ବରେ ନର ଲୋକମାନେ ଆଉ ପଡ଼ ନାହିଁ। ଆଉ ସୀତାଠାରୁ ପତିବ୍ରତା। ଆମେ ପତିବ୍ରତା ହେଉଛି ଯିଏ ନିଜ ସ୍ୱାମୀକୁ ଅଧିକ ବେଶୀ ଭଲ ପାଏ ଆଉ ତାଙ୍କର କଥା ମାନେ, ମନ ପ୍ରାଣ ଦେଇ ସେବା କରେ, ତାକୁ କହନ୍ତି ପତିବ୍ରତା। ତେଣୁ ସୀତା ଭଳିଆ ପତିବ୍ରତା ଆଉ ନାରୀ କେହି ନାହାନ୍ତି। ସେ ହେଉଛନ୍ତି ଆମ ଦେଶର ଗୋଟେ ଆଦର୍ଶ ନାରୀ। ଆମ ଜାଣିଥିବ, ଆମ ଭାରତବର୍ଷରେ ସୀତା, ସାବିତ୍ରୀ ଏମିତି ବହୁତ ନାରୀ ଅଛନ୍ତି ଯେଉଁକି ନାଁ କରିଛନ୍ତି। ଠିକ୍ ସେଇଭଳି ସୀତା ହେଉଛନ୍ତି ପତିବ୍ରତା। ପତିବ୍ରତା ଗୁଣରେ ସୀତାଙ୍କୁ କେହି ଟପି ଯାଇପାରିବେ ନାହିଁ। ଆମେ ଦୀକ୍ଷା କର ଏଇ ଶିକ୍ଷା କର ଏଇ କଥା। ଆମେ ସୀତାଙ୍କ ଠାରୁ ପତିବ୍ରତା ଗୁଣ ଶିକ୍ଷା କର। ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ମହିଳା ହେଉଛନ୍ତି ସ୍ତ୍ରୀ ଲୋକ, ନାରୀମାନେ, ସ୍ତ୍ରୀ ଲୋକମାନେ ଏ ସୀତାଙ୍କ ଠାରୁ ପତିବ୍ରତା ଶିକ୍ଷା କର। ଏଇ କଥା ଶିକ୍ଷା କରି ତମେ କ'ଣ କର? ଯଶବାନ ହୁଅ। ଲୋଡ଼ ହେଉଛି ସୁଯଶର ଅଧିକାରୀ ହୁଅ। ଦରକାର, ଲୋଡ଼ ମାନେ ଦରକାରୀ ହୁଅ ବା ଅଧିକାରୀ ହୁଅ। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନା ପ୍ରାଣେ ଛାଡ଼େ। ଦେଖିବା ପିତା ପୁତ୍ରକୁ କେତେ ସ୍ନେହ କରେ, ଏଇଟା କେବଳ ରାମାୟଣରେ ଅଛି। ଆଉ ସେଇ ପୁତ୍ର ବିନା ପିତା କେମିତି ପ୍ରାଣ ଛାଡ଼େ, ତମେ ଜାଣିଥିବ। ଦଶରଥ ଯେତେବେଳେ ରାମଚନ୍ଦ୍ର, ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନକୁ ଚାଲିଗଲେ, ସେତେବେଳେ ଦଶରଥ ଝୁରି ଝୁରି ପ୍ରିୟ ପୁତ୍ରକୁ ଝୁରି ଝୁରି ପ୍ରାଣତ୍ୟାଗ କରିଦେଲେ। ତେଣୁ ସେଇଭଳିଆ ପିତା ପୁତ୍ରର କେବଳ ସ୍ନେହ ରାମାୟଣରେ ଅଛି। ଆଉ ସେଇ ପୁତ୍ର ବିନା ପିତା କେମିତି ପ୍ରାଣ ଛାଡ଼େ, ଏକଥା ତାର ଉଦାହରଣ କେବଳ ରାମାୟଣରେ। ଦଶରଥ ନିଜର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ଝୁରି ଝୁରି ମରିଥିଲେ। ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ଗୂଢ଼ ହେଉଛି ଗୁପ୍ତ। ଗୁପ୍ତ ଯେଉଁ ସ୍ନେହର ବାଡ଼ ଅଛି, ତାକୁ କେହି ଭାଙ୍ଗି ପାରିବେ ନାହିଁ। ତେଣୁ ପିଲାମାନେ, ଆମେ ଏଥର ଦେଖିଲେ ଯେ ରାମ ବନବାସ ଯିବା ପରେ ଏଇ ଗୀତଟି ଗାନ କରାଯାଇଛି ଏବଂ ଆ ଦେହରେ ବହୁତ ଉପଦେଶ ଦିଆଯାଇଛି ଯେ ପିତୃସତ୍ୟ ପାଳନ, ପିତୃଭକ୍ତି, ପିତୃସତ୍ୟ, ତାପରେ ପତିବ୍ରତା, ଏମିତି ଆଉ ପିତା ପୁତ୍ରର ସ୍ନେହ କଥା, ବହୁତ କଥା ଆ ଦେହରେ କବି କହିଛନ୍ତି। ତେଣୁ ଆମେ ଏଥିରୁ ଏଇ କଥା ଶିଖିଲେ। ପିଲାମାନେ, ଆଜି ଏଇଠୁ ରହିଲା। ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆଉ ଥରେ ଆଲୋଚନା କରିବା।